ଏକ 30 ଫୁଟ ଗଭୀର କୂଅରେ ଦୀର୍ଘ ସମୟ ଧରି ପଡ଼ି ରହିଥିବା ଜଣେ ବ୍ୟକ୍ତିଙ୍କୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଝାଟିଅଡ଼ା ପଞ୍ଚାୟତ ଝାଟିଅଡ଼ା ଗ୍ରାମର ଜଗବନ୍ଧୁ ଲେଙ୍କା ନାମକ ଜଣେ ବ୍ୟକ୍ତି ପରିତ୍ୟକ୍ତ କୂଅକୁ ସଫା କରିବା ପାଇଁ ପଶିଥିଲେ। କିନ୍ତୁ ଅସାବଧାନତା ବଶତଃ ହଠାତ୍ ତାଙ୍କର ଗୋଡ଼ ଖସିଯିବାରୁ ସେ ଦୀର୍ଘ ସମୟ ଧରି ଅଣ୍ଟାଏ ପଙ୍କ ଭିତରେ ଫସି ରହିଯାଇଥିଲେ। ଆଉ ପ୍ରାୟ 30 ଫୁଟ ଗଭୀର କୂଅରେ ଅମ୍ଳଜାନ ଅଭାବରୁ ଅଣନିଶ୍ୱାସ ଅନୁଭବ କରିବା ସହ ତା ଭିତରେ ସେ ଦୁର୍ବଳ ହୋଇପଡ଼ିଥିଲେ। ପରେ ସ୍ଥାନୀୟ ଲୋକମାନେ ରାସଗୋବିନ୍ଦପୁର ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧ ଜଣଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିବା ପରେ ଡାକ୍ତରଖାନାକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ସେପଟେ ସଠିକ୍ ସମୟରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବାରୁ ଏକ ଅମୂଲ୍ୟ ଜୀବନ ବଞ୍ଚି ଯାଇପାରିଛି। ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।